ମୋହନ ମାଝିଙ୍କୁ ଘେରିଗଲେ ବିଜେଡି ଗୋଷ୍ଠୀ। ବିଜେଡି ମାଡ଼ି ବସିଲେଣି ବିଜେପି ସରକାର ଉପରେ। ମୋହନ ମାଝୀଙ୍କୁ ସତର୍କ ହେବାକୁ ପଡ଼ିବ, ନଚେତ୍ କୋଉଠି କେତେବେଳେ ବି ବିଜେଡି ଆକ୍ରମଣ କରିଦେଇପାରେ। ଏବେ ଏବେ ମୋହନ ସରକାରଙ୍କୁ ନେଇ ବିଜେଡି ଲଗାଇଦେଲାଣି ଆଉ ଏକ ଦଶକୁ। ଆଗକୁ କ'ଣ ଘଟିବ ଦେଖିଯାଉ ଖାଲି। ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ଘଟଣାରେ ରାଜଭବନ ସାମ୍ନାରେ ବିଜେଡିର ଯୁବ ଛାତ୍ର ସଂଗଠନର ବିକ୍ଷୋଭ। କହିଲେ, ରାଜ୍ୟପାଳଙ୍କର ପୁଅକୁ ଗିରଫ କରାନଗଲେ ଆହୁରି ତୀବ୍ରତର ହେବ ଆନ୍ଦୋଳନ। ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ରାଜ୍ୟପାଳଙ୍କର ପୁଅ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ସରକାର ବିରୋଧରେ ରାଜଭବନ ଆଗରେ ବିକ୍ଷୋଭ କରିଛି ବିଜେଡି ଯୁବ ଛାତ୍ର ସଂଗଠନ। ବୈକୁଣ୍ଠ ମାଡ଼ ମାରିଥିବା ଘଟଣାକୁ 11 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ରାଜ୍ୟପାଳଙ୍କର ପୁଅ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ବିଜେଡିର ଯୁବ ଛାତ୍ର ନେତା। ଏହି ଘଟଣାରେ ରାଜ୍ୟ ସରକାର ଧୃତରାଷ୍ଟ୍ର ସାଜିଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଓଡ଼ିଆ ସରକାରୀ କର୍ମଚାରୀଙ୍କୁ ଜଣେ ଅଣ ଓଡ଼ିଆ ମାଡ଼ ମାରିବା ଏବଂ ପୀଡ଼ିତଙ୍କୁ ନ୍ୟାୟ ନ ମିଳିବା ଓଡ଼ିଆ ଅସ୍ମିତା ପ୍ରତି ବିପଦ ବୋଲି ଦଳ କହିଛି। ଏହା ଓଡ଼ିଆ ସ୍ୱାଭିମାନ ପ୍ରତି କୁଠାରଘାତ ବୋଲି କହିଛନ୍ତି ଦେବୀରଞ୍ଜନ। ସେହିଭଳି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ନବୀନ ସରକାରରେ ଯିଏ ଭୁଲ କରୁଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା। ଏବେ ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଥିବା ମୋହନ ସରକାର ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ଘଟଣାରେ ନୀରବଦ୍ରଷ୍ଟା ସାଜିଛନ୍ତି। ଯଦି ବୈକୁଣ୍ଠକୁ ନ୍ୟାୟ ନ ମିଳେ ଏବଂ ରାଜ୍ୟପାଳଙ୍କର ପୁଅ ଗିରଫ ନ ହୁଅନ୍ତି, ତେବେ ଏହି ବିକ୍ଷୋଭ ଗଣ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କହିଛନ୍ତି ବ୍ୟୋମକେଶ। ସେହିଭଳି ବିଜେଡିର ଯୁବ ନେତା ଚିନ୍ମୟ ସାହୁ କହିଛନ୍ତି, ଓଡ଼ିଆ ଅଧିକାରୀ ଡ୍ୟୁଟିରେ ଥିବାବେଳେ ତାଙ୍କ ଉପରେ ଆକ୍ରମଣ ହେଲା। ନ୍ୟାୟ ମାଗିବା ପାଇଁ ଯିବାରୁ ନ୍ୟାୟ ମିଳିବା ପରିବର୍ତ୍ତେ ତାଙ୍କର ରାତାରାତି ବଦଳି ହୋଇଗଲା। ପୀଡ଼ିତକୁ ଆହୁରି ପୀଡ଼ା ଦିଆଯାଇଛି। ଓଡ଼ିଶାରେ ଭାରତୀୟ ନ୍ୟାୟ ସଂହିତା ଲାଗୁ ହୋଇନି କି? 24 ଘଣ୍ଟା ମଧ୍ୟରେ ଯେଉଁ ବୟାନ ରେକର୍ଡ କରିବା କଥା, ତାହା 10 ଦିନ ବିତିଗଲା ପରେ ମଧ୍ୟ ହେଉନାହିଁ। ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି, ମାତ୍ର 2 ଘଣ୍ଟାରେ 1500 ଅଭିଯୋଗ ଶୁଣୁଛନ୍ତି। କିନ୍ତୁ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ହେବାର 10 ଦିନ ବିତିଗଲାଣି। ଏହି ଅଭିଯୋଗ ମୁଖ୍ୟମନ୍ତ୍ରୀ କାହିଁକି ଶୁଣିପାରୁନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ସରକାର ଓଡ଼ିଆ ଅସ୍ମିତା ପାଇଁ ନୁହେଁ, ବିଜେପି ଅସ୍ମିତା ପାଇଁ କାମ କରୁଛି। ଯଦି ରାଜ୍ୟପାଳଙ୍କର ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନ ନିଆଯାଏ, ତାହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ବିଜେଡି ସିଧା ସିଧା ଜଣାଇ ଦେଇଛି। Bureau report, smart news Odia.